Welcome back to volume 2. ପ୍ରଥମ ଭଲ୍ୟୁମ୍ରେ ଆମେ ଶୁଣିଲେ, ଯାହାର ତ୍ୟାଗ ଯେତେ ବଡ଼, ତାର ଆଶୀର୍ବାଦ ସେତେ ବଡ଼। ଏବଂ ଆମର ସବୁଠାରୁ ପ୍ରିୟ ବିଷୟ ବା ସର୍ବପ୍ରଥମ ସର୍ବୋତ୍କୃଷ୍ଟ ଯାହାକି ଖାଦ୍ୟ, ନିଦ ଏବଂ ସମ୍ଭୋଗ, ଯଦି ଆମେ ତ୍ୟାଗ କରି ପ୍ରଭୁଙ୍କ ଚରଣରେ ବସି ପ୍ରାର୍ଥନା କଲେ ଆମେ କ'ଣ କ'ଣ ଅନୁଗ୍ରହ ପାଉ, ସେଇଟା ଆମେ ଆଲୋଚନା କଲୁ, ପ୍ରଥମ ଭଲ୍ୟୁମ୍ରେ କଲୁ। ଏଇ ସେକେଣ୍ଡ ଭଲ୍ୟୁମ୍ରେ ଆମର ରାତି ପ୍ରାର୍ଥନାର ଆବଶ୍ୟକତା କ'ଣ ପାଇଁ ଅଛି ଏବଂ ବାଇବେଲର ନୂତନ ପୁରାତନରେ ରାତି ଉଜାଗର ପ୍ରାର୍ଥନା ଦୃଷ୍ଟାନ୍ତ କେଉଁଠି କେଉଁଠି ଲେଖା ହେଇଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ସ୍ନେହର ଭାଇ ଭଉଣୀ, ଆମେ ଦେଖିଲୁ ଯେ ଉଜାଗର ପ୍ରାର୍ଥନା ଆବଶ୍ୟକତା କେତେ ଦେଖିଲୁ ଆମେ। ସାଧାରଣତଃ ରାତିରେ ପ୍ରାର୍ଥନା କାହିଁକି କରାଯାଏ? ଆମର ଶତ୍ରୁ ମନ୍ଦ ଆତ୍ମା ମାନେ, କାରଣ ଯେଉଁ ପ୍ରଥମ ପିତର 5:8 ପଦରେ ଲେଖାଯାଇଛି, ତୁମର ଶତ୍ରୁ ଶୈତାନ ସିଂହ ଭଳି ଗର୍ଜନ କରୁଛି ତୁମକୁ ଗ୍ରାସ କରିବା ପାଇଁ। ତାର ଅର୍ଥ ହେଲା ମନ୍ଦ ଆତ୍ମା ଶତ୍ରୁ ମାନେ ମନ୍ଦ ଆତ୍ମା, ପିଶାଚ, ଭୂତ ଆତ୍ମା ମାନେ ସାଧାରଣତଃ ରାତିରେ ହିଁ ସକ୍ରିୟ ହୁଅନ୍ତି ଆମମାନଙ୍କୁ ଆକ୍ରମଣ କରିବା ପାଇଁ। ଏବଂ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ସାଧନ କରିବାକୁ ରାତି 12ଟାରେ ସେମାନେ ସାଧନା କରନ୍ତି ଆମକୁ ହଇରାଣ କରିବା ପାଇଁ। ଯେହେତୁ ରାତିରେ ଆମର ଶତ୍ରୁମାନେ ମନ୍ଦ ଆତ୍ମା ଗୁଡ଼ା, ଭୂତାତ୍ମା, ପ୍ରେତାତ୍ମା ସକ୍ରିୟ ହୁଅନ୍ତି ଆମକୁ ଆକ୍ରମଣ କରିବା ପାଇଁ, କିନ୍ତୁ ଆମେ ଦୁଃଖର ବିଷୟ ଆମେ ସେହି ସମୟରେ ପୁରା ଘୋର ଘୁଙ୍ଗୁଡ଼ି ମାରି ଶୋଇଥାଉ। ଏବଂ କାରଣ ଆପଣଙ୍କର ସାମ ସଙ୍ଗୀତ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସାମ ସଙ୍ଗୀତ 17 ଅଧ୍ୟାୟ 3ରେ ପରମେଶ୍ୱର ତାଙ୍କର ଦୂତଗଣ ଆମମାନଙ୍କୁ ପରିଦର୍ଶନ କରିବା ପାଇଁ ରାତିରେ ଆସନ୍ତି। ତେଣୁ ଆମେ ରାତିରେ ପ୍ରାର୍ଥନା କରିବା ଆବଶ୍ୟକ। ଶତ୍ରୁ ଯେହେତୁ ଆମର ଶତ୍ରୁ ମନ୍ଦ ଆତ୍ମା ଗୁଡ଼ା, ଶତ୍ରୁ ଶୈତାନ ଗୁଡ଼ାକ ରାତିରେ ହିଁ ଆକ୍ଟିଭ ହୁଅନ୍ତି ବା ସକ୍ରିୟ ହୁଅନ୍ତି ଆକ୍ରମଣ କରିବା ପାଇଁ। ସେଥିପାଇଁ ପ୍ରଭୁ ଯୀଶୁ ମାଥ୍ୟୁ 26 ଅଧ୍ୟାୟ 41 ପଦରେ କହିଲେ, ଜାଗି ରହି ପ୍ରାର୍ଥନା କର, ତାର ଅର୍ଥ ନ ଶୋଇ ପ୍ରାର୍ଥନା କର, ଯେପରି ତୁମେ ପରୀକ୍ଷାରେ ନ ପଡ଼ିବ। ପ୍ରଥମ ପିତର 5:8 ମଧ୍ୟ କୁହାଗଲା, ତୁମର ଶତ୍ରୁ ଶୈତାନ ସିଂହ ଭଳି ଗର୍ଜନ କରି କାହାକୁ ଗ୍ରାସ କରି ଖୋଜୁଛି, ତେଣୁ ଜାଗ୍ରତ ହେଇକି ନ ଶୋଇକି ଚେତା ହେଇକି ଜାଗି ରହି ଅର୍ଥ ନିଦ ନ ଶୋଇ ଜାଗ୍ରତ ହେଇକି ପ୍ରାର୍ଥନା କର। ମୁଁ କହୁନି ଯେ ରାତି ସାରା ନ ଶୋଇବା କଥା, ସେ କଥା କହୁନି। ମାସରେ ଥରେ ଆପଣ ତ ଉଜାଗର ହୋଲ୍ ନାଇଟ୍ ଶୋଇ ନ ପାରି ପ୍ରାର୍ଥନା କରନ୍ତୁ, କିନ୍ତୁ ମୁଁ ପୁରା ରାତି ନ ଶୋଇବା କଥା ମୁଁ କହୁନି, ଆପଣଙ୍କୁ କହିବି ଆପଣଙ୍କୁ। ତେବେ ଆମେ ଯେମିତିକି ଆପଣଙ୍କର ଜଙ୍ଗଲ ଏରିଆରେ ଧାନ ଯଦି ପାଚିବ, ଫସଲ ପାଚିଲେ ବନ୍ୟଜନ୍ତୁ ଝିଙ୍କ, ବାରାହ, କୁଟୁରା, ଜିଆଦ ବା ବିଭିନ୍ନ ବନ୍ୟଜନ୍ତୁ ଫସଲ କାଢ଼ିବାକୁ ଆସିଲେ ଚାଷୀ ଭାଇମାନେ କ'ଣ କରନ୍ତି? ସେମାନେ ଭଗଡ଼ରେ ତାଙ୍କର କ୍ଷେତ୍ରରେ କ'ଣ ନିଆଁ ଲଗାଇବେ, ଗୋଟେ ବାଜା ରଖିବେ, ନହେଲେ କାଠର ସାଉଣ୍ଡ ରଖିବାକୁ କରିବେ ଏବଂ ରାତି ସାରା ଚିଲେଇବେ, ମାନେ ଉଜାଗର ଘୋଡ଼ିବା ପାଇଁ ସେମାନେ ବିଭିନ୍ନ ସାଉଣ୍ଡ କରିକି ସେ ବନ୍ୟଜନ୍ତୁକୁ ସେମାନଙ୍କୁ ଘୋଡ଼େଇବେ, ଯେମିତି ତାଙ୍କର ପାଚିଲା ଫସଲ ଯଦି ନଷ୍ଟ ନ ହେବ। ସେଥିପାଇଁ ରାତି ସାରା ସେମାନେ ବାଦ୍ୟ ବଜେଇ ନିଆଁ ଲଗେଇକି ରହିଥାନ୍ତି। ଠିକ୍ ସେଇଭଳି ଆମେ ମଧ୍ୟ ଆମକୁ ଯେତେବେଳେ ଶୈତାନ ସାଧାରଣତଃ ରାତିରେ ଆମକୁ ଆକ୍ରମଣ କରିବା ପାଇଁ ଖୋଜି ବୁଲେ, ସେଇ ସମୟରେ ଯଦି ଆମେ ରାତିର କିଛି ସମୟ କଟେଇବା, ପ୍ରାର୍ଥନା କରିବା, ତାହେଲେ ପରମେଶ୍ୱର ଆମକୁ ଆସିବେ, ପରିଦର୍ଶନ କରିବା ପାଇଁ ଆସିବେ। ସେଇ ସମୟରେ ଆମେ ଜାଗ୍ରତ ହେଲେ ପ୍ରଭୁ ଆମକୁ ସ୍ପର୍ଶ କରି ଆମକୁ ସାହାଯ୍ୟ କରିବେ। କାରଣ ଆମର ସାମ ସଙ୍ଗୀତ 22 ଅଧ୍ୟାୟ 3 ପଦରେ ଲେଖାଯାଇଛି ଯେ ଯେଉଁ ପ୍ରଶଂସାକାରୀମାନଙ୍କ ମଧ୍ୟରେ ରହିବା ନିବାସୀ ପରମେଶ୍ୱର। ତାର ଅର୍ଥ ହେଲା ଯେଉଁ ଘରେ, ଯେଉଁ ଗିର୍ଜାରେ, ଯେଉଁ ଗାଁରେ, ଯେଉଁ ସ୍ଥାନରେ ପ୍ରଭୁଙ୍କର ସ୍ତୁତି ପ୍ରଶଂସା ଉଚ୍ଚ ସ୍ୱରରେ କରାଯାଉଥିବ, ସେଇଠାରେ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ପବିତ୍ର ଆତ୍ମା ଓହ୍ଲେଇକି ଆସିବେ। ଏବଂ ଯେଉଁଠାରେ ପବିତ୍ର ଆତ୍ମା ଓହ୍ଲେଇ ଆସିବେ, ସେଠାରେ ପବିତ୍ର ଆତ୍ମା ଆସିଲେ ଆମକୁ ବିଭିନ୍ନ ବନ୍ଧନରୁ ମୁକ୍ତି କରିବେ। କାରଣ ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ 17 ପଦରେ ଲେଖାଯାଇଛି ଯେ ପରମେଶ୍ୱର ଆତ୍ମା ଏବଂ ପରମେଶ୍ୱର ଆତ୍ମା ଯେଉଁଠାରେ, ସେଠାରେ ମୁକ୍ତି, ସେଠାରେ ସ୍ୱାଧୀନ। ତାର ଅର୍ଥ ଯେତେବେଳେ ପବିତ୍ର ଆତ୍ମା ଆମ ନିକଟକୁ ଓହ୍ଲେଇ ଆସିବେ, ଆମ ସ୍ତୁତି ପ୍ରଶଂସା ଶୁଣିକି ଓହ୍ଲେଇ ଆସି ପବିତ୍ର ଆତ୍ମା ଆସିଲେ ଆମକୁ ରୋଗର ବନ୍ଧନରୁ ମୁକ୍ତି କରିବେ, ଆର୍ଥିକ ସଙ୍କଟର ବନ୍ଧନରୁ ମୁକ୍ତି କରିବେ, ବିଭିନ୍ନ ସମସ୍ୟାର ବନ୍ଧନରୁ ମୁକ୍ତି କରିବେ ଏବଂ ଶାନ୍ତି ମୁକ୍ତି ପରିଣତ ପବିତ୍ର ଆତ୍ମା ଆସି 9ଟା ଦାନ 9ଟା ଫଳରେ ପୂର୍ଣ୍ଣ କରିବେ। ତେଣୁକରି ସ୍ନେହର ଭାଇ ଭଉଣୀମାନେ, ପବିତ୍ର ଆତ୍ମାକୁ ପାଇବା ପାଇଁ ହେଲେ ଆମକୁ ଉଚ୍ଚ ସ୍ୱରରେ ସ୍ତୁତି ପ୍ରଶଂସା ପ୍ରାର୍ଥନା କରିବା, ଆଉ ବିଶେଷ କରି ରାତିରେ ପ୍ରାର୍ଥନା କଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। କାରଣ ରାତିରେ ହିଁ ସାମ ସଙ୍ଗୀତ 17 ଅଧ୍ୟାୟ 3 ପଦରେ ଲେଖାଯାଇଛି, ରାତିରେ ହିଁ ପରମେଶ୍ୱର ଆମକୁ ପରିଦର୍ଶନ କରିବା ପାଇଁ ଆସନ୍ତି। ତେଣୁ ଆମେ ସେଥିପାଇଁ ଆମେ ସେଇ ସମୟରେ ଆମେ ଜାଗ୍ରତ ରହିବା। ମୁଁ କହୁନାହିଁ ଯେ ଆପଣଙ୍କୁ ସାରା ରାତି ଚେଇଁକି ମାନେ ନ ଶୋଇକି ରୁହନ୍ତୁ, ପାଗଳା ହେଇଯିବେ, ତାହା କହୁନାହିଁ। ଆପଣ ଖାଇ ପିଇକି 8:30, 8:30ରେ ଖାଇ 9ଟାରେ ଶୁଅନ୍ତୁ। ରାତି 3ରୁ 5, ମନେ ରଖନ୍ତୁ, ରାତି 3ରୁ 5 ଏଇଟା ହେଲା ଈଶ୍ୱରଙ୍କ ସହିତ ଆମର ଯୋଗାଯୋଗ କରିବାର ପବିତ୍ର ମୁହୂର୍ତ୍ତ ବା ହୋଲି ଟାଇମ୍, ରାତି 3ରୁ 5। କାରଣ କାହିଁକି କହୁଛି, ଏଇ ସମୟ ଆମେ ଶୀଘ୍ର ଖାଇ ଶୀଘ୍ର ଶୋଇବା ଯଦି, ଆମେ ରାତି 3ଟାରୁ 5ଟା ଆମେ ଭଲ ଭାବରେ ପ୍ରାର୍ଥନା କରିପାରିବା। ଏବଂ ଯଦି ନିଦ ନ ଭାଗିଥିଲେ 5ଟା ପରେ ଆଉ ଅଧଘଣ୍ଟା ଶୋଇଲେ ମଧ୍ୟ କ୍ଷତି ନାହିଁ, କିନ୍ତୁ ଷ୍ଟିକ୍ ଅପ୍ କରନ୍ତୁ, 3ରୁ 5 ପ୍ରାର୍ଥନା ଚେଷ୍ଟା କର। କାହିଁକି ମୁଁ କହୁଛି ଶୁଣନ୍ତୁ, ତାର କହିବାର ଯଥାର୍ଥ କାରଣ ରହିଛି ଯେ ବାଇବେଲ ସାରା ଏ ପ୍ରକାର ରାତିରେ 3ରୁ 5 ବିଭିନ୍ନ ଭଲ ଭଲ ଘଟଣା ହେବାଟା ଆପଣଙ୍କୁ ଦୃଷ୍ଟାନ୍ତ ମୁଁ କହିବି ଗୋଟେ ଗୋଟେ। ଯଦି ଆପଣ ଦେଖନ୍ତୁ ଭଲ ଭାବରେ, ମୁଁ ପଦପର୍ବ ସହିତ ସ୍ଥିର ଭାବରେ କହିବି ଯେ ରାତିରେ କେମିତି ବାଇବେଲର ବଡ଼ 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 ସାଧୁ ସାଧ୍ୱୀମାନେ, ବଡ଼ ବଡ଼ ଲୋକମାନେ, ଚରିତ୍ରମାନେ କେମିତି ରାତି ସାରା ପ୍ରାର୍ଥନା, ସେ ବିଷୟରେ ମୁଁ ଆଲୋଚନା କରିବି। ଉଦାହରଣ ସ୍ୱରୂପ ଲୂକ ସୁସମାଚାର 6 ଅଧ୍ୟାୟ 12ରେ ଯୀଶୁ, ସ୍ୱୟଂ ଯୀଶୁ ରାତି ସାରା ପ୍ରାର୍ଥନା କରୁଥିଲେ। ମାର୍କ ସୁସମାଚାର 1 ଅଧ୍ୟାୟ 35ରେ ପ୍ରତ୍ୟୁଷର ବହୁ ପୂର୍ବରୁ ପ୍ରଭୁ ଯୀଶୁ ଉଠି ନିର୍ଜନ ସ୍ଥାନ ଯାଇ ପ୍ରାର୍ଥନା କରୁଥିଲେ। ସେଇଭଳି ସ୍ନେହର ଭାଇ ଭଉଣୀମାନେ, ଲୂକ 2 ଅଧ୍ୟାୟ 6ରୁ 8, ଯୀଶୁ ରାତିରେ ଜନ୍ମ ହେଲେ ଏବଂ ମେଷପାଳକମାନେ ଆସିଲେ ଏବଂ ସ୍ୱର୍ଗୀୟ ବାହିନୀ ଆସି ସେ ରାତି ଅଧରେ ହିଁ ଗ୍ଲୋରିଆ ଗାଇଲେ ଗୀତ, ଈଶ୍ୱରଙ୍କ ମହିମା ଗୀତ ଗାଇଥିଲେ। ସ୍ନେହର ଭାଇ ଭଉଣୀମାନେ, ଏବଂ ଆପଣମାନେ ଯେଉଁ କହିଲି ମାଥିଉ 14 ଅଧ୍ୟାୟ 25ରେ ରାତି ଯୀଶୁ ପାହାଡ଼ରେ ପ୍ରାର୍ଥନା କଲେ କଲେ ରାତିର ଚତୁର୍ଥ ପହରରେ ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ଯୀଶୁମାନଙ୍କର ଡଙ୍ଗା, ଶିଷ୍ୟମାନଙ୍କ ଡଙ୍ଗାକୁ ଆସିଲେ। ଚତୁର୍ଥ ପହର ମାନେ ରାତି 3ରୁ 5, କ୍ଲିୟର ଭାବରେ ଲେଖାଯାଇଛି। ଏବଂ ଆପଣ ଦେଖନ୍ତୁ ମାଥିଉ ସୁସମାଚାର 26 ଅଧ୍ୟାୟ 50ରେ ପ୍ରଭୁ ଯୀଶୁ ଆରେଷ୍ଟ, ରାତିରେ ତାଙ୍କୁ ଆରେଷ୍ଟ କଲା। ଗେତ୍ସମନୀ ଉଦ୍ୟାନରେ ମଧ୍ୟ ଯୀଶୁ ସେଇ ରାତିରେ ହିଁ ପ୍ରାର୍ଥନା କରୁଥିଲେ। ଶିଷ୍ୟମାନେ କହିଲେ, ତୁମେ ଜାଗି ରହି ପ୍ରାର୍ଥନା କର, ମୁଁ ଟିକେ ପ୍ରାର୍ଥନା କରିକି ଆସିବି। କିନ୍ତୁ ତିନି ଥର ଆସିଲା, ଶିଷ୍ୟମାନେ ସବୁ ତିନି ଯାକ ଶୋଇପଡ଼ିଲେ। ଦୁଃଖର ବିଷୟ। ଏବଂ ମାଥିଉ 26ର 38ରେ ଆପଣଙ୍କର ଯୀଶୁ ଗେତ୍ସମନୀ ଉଦ୍ୟାନ ସେ ରାତିରେ ହିଁ ପ୍ରାର୍ଥନା କରୁଥିଲେ ଏବଂ ଶିଷ୍ୟମାନଙ୍କୁ କହିବା ସତ୍ତ୍ୱେ ମଧ୍ୟ ଶିଷ୍ୟମାନେ ତିନିଥର ଶୋଇଲେ, କିନ୍ତୁ ରାତି ସାରା ଯୀଶୁ ପ୍ରାର୍ଥନା କଲେ ଏବଂ ରାତିରେ ଯୀଶୁ ଆରେଷ୍ଟ ହେଇଥିଲେ। ମାଥିଉ 26 ଅଧ୍ୟାୟ 75 ଦେଖନ୍ତୁ, କୁକୁଡ଼ା ଡାକିବା ସମୟରେ ସାଧୁ ପିତର ଯୀଶୁକୁ ତିନିଥର ଅସ୍ୱୀକାର କରେ। କୁକୁଡ଼ା ଡାକିବା ମାନେ କେତେ ସମୟ ଆପଣ ଦେଖନ୍ତୁ, କୁକୁଡ଼ା ଡାକିବା ସକାଳେ କୁକୁଡ଼ା ଡାକେ ନାହିଁ। କୁକୁଡ଼ା ଡାକିବାର ଅର୍ଥ ହେଲା 3ଟା, ରାତି 3ରୁ 3:30 ଭିତରେ କୁକୁଡ଼ା ଡାକେ। ଏ କୁକୁଡ଼ା ଡାକିବା ସମୟ ପୂର୍ବରୁ ପିତର ଯୀଶୁଙ୍କୁ ତିନିଥର ଅସ୍ୱୀକାର କଲେ। ତାର ଅର୍ଥ ହେଲା ରାତି ସାରା ଯୀଶୁଙ୍କୁ ଟର୍ଚର କରାହେଇଛି, ମରା ହେଇଛି, ପିଟା ହେଇଛି, ଚାପୁଡ଼ା ଦେବା ବହୁତ ମରା ହେଇଛି। ଏସବୁ ରାତିରେ ହିଁ ଘଟଣା ଘଟିଲା। ଏବଂ ମାଥିଉ 26 ଅଧ୍ୟାୟ 26ରେ ଦେଖନ୍ତୁ, ଏବଂ ଅନ୍ତିମ ଭୋଜନ ମଧ୍ୟ ପ୍ରଭୁ ଯୀଶୁ ରାତିରେ କରିଥିଲେ। ଏ ରାତିରେ ଯୀଶୁ ଶିଷ୍ୟମାନଙ୍କୁ ଗୋଡ଼ ମଧ୍ୟ ଧୋଇଲେ। ଏ ରାତିରେ ହିଁ ପ୍ରଭୁ ଯୀଶୁ ଦିବ୍ୟ ସଂସ୍କାର ସ୍ଥାପନ କରିଥିଲେ। ଠିକ୍ ସେଇଭଳି ଆପଣଙ୍କର ମାଥିଉ 28 ଅଧ୍ୟାୟ 1ରେ ଯୀଶୁଙ୍କର ପୁନରୁତ୍ଥାନ ମଧ୍ୟ ସେ ରାତି 3ରୁ 5, ଭୋର ଭୋର ରାତି 3 5ରୁ ଯୀଶୁ ମଧ୍ୟ ପୁନରୁତ୍ଥିତ ହେଇଥିଲେ। ସେଇଭଳି ଆମେ ପୁରାତନ ବାଇବେଲର ଆପଣଙ୍କର ଯାତ୍ରା ପୁସ୍ତକ 12 ଅଧ୍ୟାୟ 6ରେ ଦେଖନ୍ତୁ, ଇସ୍ରାଏଲ ଜନତା ମିଶର ଦେଶର ଦାସତ୍ୱର ବନ୍ଧନରୁ ମୁକ୍ତି ପାଇକି ପ୍ରତିଜ୍ଞା ଦେଶକୁ ଆସିଲେ, ଯେଉଁ ସ୍ୱାଧୀନ ପାଇଲେ, ସେମାନେ ମଧ୍ୟ ରାତିରେ ବାହାରେ। କାହିଁ ସନ୍ଧ୍ୟା 6ଟାରୁ ସେମାନେ ଗୋଟେ ଗୋଟେ ଘରେ ମେଣ୍ଢା ମାରିଲେ, ମେଣ୍ଢାର ମାଂସ ଭୋଜନ କଲେ, ମେଣ୍ଢା ରକ୍ତ ସବୁ କବାଟରେ, ଦୁଆର ବନ୍ଧରେ, ତାଙ୍କର ଦୁଆର କବାଟରେ ଲଗାଇଲେ ଏବଂ ସେ ରାତିରେ ସେମାନେ ବାହାରିଲେ ଏବଂ ରାତିରେ ହିଁ ଲୋହିତ ସାଗରକୁ ମୋଶା ଦୁଇ ଭାଗ କଲେ। ସେ ରାତିରେ ହିଁ ସେମାନେ ଯାତ୍ରା କରିଥିଲେ। ହାଲେଲୁୟା। ଏବଂ ସ୍ନେହର ଭାଇ ଭଉଣୀ, ପ୍ରେରିତ ପୁସ୍ତକ ଦେଖନ୍ତୁ, ପ୍ରେରିତ ପୁସ୍ତକ 20 ଅଧ୍ୟାୟ 7 12ରେ ସାଧୁ ପାଉଲ ରାତି ଯାକ ଉଜାଗର ପ୍ରାର୍ଥନା କରୁଥିଲେ। ସନ୍ଧ୍ୟା ସକାଳୁ 5ଟା ପର୍ଯ୍ୟନ୍ତ ସେ ସୁସମାଚାର ଘୋଷଣା କରୁଥିଲେ, ରାତି ସାରା ସେ କରୁଥିଲେ, ଦୃଷ୍ଟାନ୍ତ ରହିଛି। ଏବଂ ଠିକ୍ ସେଇଭଳି ପ୍ରେରିତ ପୁସ୍ତକ 16 ଅଧ୍ୟାୟ 25 ଏବଂ 25ରେ ଆମେ ଦେଖୁଛୁ, ସାଧୁ ପାଉଲ ଶିଲ ସୁସମାଚାର ଘୋଷଣା କରିବା ଦ୍ୱାରା ସେମାନେ ସେ କଲେ ବୋଲି ତାଙ୍କର ପିଠିକି ସେମାନେ ପେଟ ପିଠି ଫଟେଇ ଦେଲେ, ରକ୍ତାକ୍ତ କରିଦେଲେ ଏବଂ ଦୁଇ ଜଣଙ୍କୁ ଆରେଷ୍ଟ କରି ରଖିଲେ। ହାତରେ ହ୍ୟାଣ୍ଡକଫ୍, ଅଣ୍ଟାରେ ଦଉଡ଼ି, ଗୋଡ଼ରେ ବେଡ଼ି କରି ଜେଲର ମଝି ଘରେ ରଖାହେଲା। କିନ୍ତୁ ସାଧୁ ପାଉଲ ଶିଲ ରାତି 12ଟାରେ ନ କାନ୍ଦି, ଚିନ୍ତା ନ କରି, ଈଶ୍ୱରଙ୍କୁ ନିନ୍ଦା ନ କରିକି ତାଙ୍କର ହାତରେ ଯେଉଁ ହ୍ୟାଣ୍ଡକଫ୍ ଥିଲା, ସେ ହ୍ୟାଣ୍ଡକଫ୍କୁ ବଜେଇ ବଜେଇ ସେମାନେ ସ୍ତୁତି କରି କରି କରୁଥିଲେ। ହାଲେଲୁୟା, ହାଲେଲୁୟା କରି ବଜେଇ ବଜେଇ ପ୍ରଭୁ ସ୍ତୁତି ପ୍ରଶଂସା କରୁଥିଲେ। କରୁ କରୁ ଅନ୍ୟ ବନ୍ଦୀମାନେ ସବୁ ଯେଉଁ ଶୋଇଥିଲେ, ସେମାନେ ଶୁଣୁଥିଲେ। ଏଇ ପ୍ରକାର ରାତି 12ଟାରେ ଉଜାଗର ପ୍ରାର୍ଥନା କରି ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରୁ କରୁ ଯେଉଁ ଜାଗାରେ ଠିଆ ହେଇ ସେ ଜାଗାଟା ହଲିବାକୁ ଆରମ୍ଭ ହେଲା। ଜାଗାଟା ହଲୁ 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 ବିରାଟ ବଡ଼ ଭୂମିକମ୍ପ ହେଲା। ଏତେ ବଡ଼ ଭୂମିକମ୍ପ ହେଲା ଯେ ଜେଲର ମୂଳଦଣ୍ଡ ହଲିଲା, ତାଙ୍କର ହାତର ହ୍ୟାଣ୍ଡକଫ୍ ଖୋଲି ହେଲା, ଅଣ୍ଟାର ଦଉଡ଼ି ଖୋଲି ହେଲା, ଗୋଡ଼ର ବେଡ଼ି ଖୋଲି ହେଲା ଏବଂ ସେ ଜେଲର ପ୍ରଥମ ଗେଟ୍, ଦ୍ୱିତୀୟ ଗେଟ୍, ସବୁ ଗେଟ୍ ଖୋଲା ହେଇଗଲା। ଜେଲର ଭାବିଲା ଯେ ବନ୍ଦୀମାନେ ସମସ୍ତେ ପଳେଇ ଯାଇଥିବେ, ରାଜା ମୋତେ ହାଣିଦେବେ, ରାଜା ହାତରେ କାହିଁକି ମରିବେ ବୋଲି ସେ ନିଜେ ଖଣ୍ଡା ବାହାର କରି ବେକ କାଟି ସେ ସୁଇସାଇଡ଼ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସାଧୁ ପାଉଲ ଉଚ୍ଚ ସ୍ୱରରେ କହିଲେ, "ହା ହା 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 ହା, ଆମେ କେହି ଯାଇନୁ, ଆମେ ସମସ୍ତେ ଅଛୁ, ନିଜକୁ ହତ୍ୟା କର।"
ସେ ଲୋକଟି ଆସିଲା, ସେ ଜେଲ୍ ରକ୍ଷକ ଆସି ଲାଇଟ୍ ଲଗେଇକି ସାଧୁ ପାଉଲ ତଳ ମୁଣ୍ଡରୁ ଗୋଡ଼ ଦେଖିଲା, ଏଇଟା ମଣିଷ ନା ମହାପ୍ରଭୁ ନା ଈଶ୍ୱର ନା କ'ଣ ଭୂତ ନା ବୋଲି ଛାନିଆ ହେଇଗଲେ ଏବଂ ସାଷ୍ଟାଙ୍ଗ ପୁରା ଲମ୍ବା ହେଇକି ତା ପାଦ ତଳେ ପଡ଼ିଗଲେ। କହିଲେ, ଆଜି ମୁଁ ଜାଣିଲି ଯେ ଯେଉଁ ଯୀଶୁକୁ ଆମେ କ୍ରୁଶବିଦ୍ଧ କଲୁ, ସେ ପ୍ରକୃତ ଈଶ୍ୱର। ତାଙ୍କର ନାଁ ଧରି ତମେ ସ୍ତୁତି ପ୍ରଶଂସା କରୁ କରୁ ଏଡ଼େ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଲା। ଆଜି ମୋତେ, ମୋ ସ୍ତ୍ରୀ, ମୋର ପିଲାଙ୍କୁ ସମସ୍ତଙ୍କୁ ଦୀକ୍ଷା ସ୍ନାନ ଦିଅ। ତାକୁ ଘରକୁ ନେଲେ, ସାଧୁ ପାଉଲ ଶୀଲକୁ ଖାଇବା ପିଇବାକୁ ଦେଲେ, ତାଙ୍କୁ ସେବା ଯତ୍ନ କଲେ ଏବଂ ସାଧୁ ପାଉଲ ସେଦିନ ସେ ରାତିରେ ସେ ଜେଲରେ ସେ ଜେଲର ରକ୍ଷକକୁ ଦୀକ୍ଷା ସ୍ନାନ ମଧ୍ୟ ଦେଲେ, ଖ୍ରୀଷ୍ଟିଆନ କଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏବଂ ସ୍ନେହର ଭାଇ ଭଉଣୀମାନେ, ଏହି ପ୍ରକାରରେ ପ୍ରେରିତ ପୁସ୍ତକ 12 ଅଧ୍ୟାୟ 14ରେ ସାଧୁ ପିତର ଜଣେ ସୁସମାଚାର ପ୍ରଚାର କରି ତାକୁ ବାନ୍ଧିକି ନେଲେ। ଜେଲ୍ ଭିତରେ, ମଝି ଜେଲ୍ ଭିତରେ ରଖି ତାକୁ ଦୁଇ ପଟେ ଇଆଡ଼େ ଦୁଇଟା ସୈନିକ, ସେପଟେ ଦୁଇଟା ସୈନିକ ଜଗେଇକି ତାକୁ ପୁରା ଗୋଟେ ଛୋଟ ଘରେ ବାନ୍ଧିକି ତାଲା ପକାଇ ରଖିଦେଲେ। ଯେଉଁ ଘରେ ରଖା ହେଲା, ତାର କବାଟ ସାମ୍ନାରେ ତିନିଟା ଚାରିଟା ସୈନିକମାନଙ୍କୁ ବନ୍ଧୁକ ଧରି ଜଗା ହେଲା। ରାତି ପାଇଲେ ତାକୁ ନେଇକି ବିଚାର କରି ତାକୁ ମଧ୍ୟ କ୍ରୁଶବିଦ୍ଧ ମରା ହେଇଥାନ୍ତା। ଏହି ସମୟରେ ଖ୍ରୀଷ୍ଟ ମଣ୍ଡଳୀ ଲୋକମାନେ ରାତି ସାରା ପ୍ରାର୍ଥନା କରୁଥିଲେ ଏବଂ ସେ ରାତି ସାରା ପ୍ରାର୍ଥନା ଶକ୍ତିରେ ସ୍ୱର୍ଗରୁ ଗୋଟେ ଦୂତ ଆସି ସେ ଜେଲ୍ ଭିତରକୁ ଗଲେ, ତାର ହ୍ୟାଣ୍ଡକଫ୍ ଖୋଲିଦେଲେ, ତାର ଅଣ୍ଟା ଦଉଡ଼ି ଖୋଲିଗଲେ, ତାକୁ ଉଠେଇଲେ, "ପିତର, ଉଠ, ଉଠ, ଉଠ" ବୋଲି ତାକୁ ଉଠେଇକି ତାକୁ ସାଙ୍ଗେ ସେ କବାଟ ବାହାର କରି ବାହାରକୁ, ବାହାର କବାଟ ଯେ ମାନେ ବନ୍ଦିଶାଳରୁ ବାହାରକୁ ନେଇକି ତାକୁ ନେଇଗଲେ। ସକାଳ ପାଇଲା, ଦେଖିଲା ବେଳକୁ ଜେଲ୍ ଘର ତାଲା ପଡ଼ିଛି, ସୈନିକମାନେ ଜଗିଛନ୍ତି, କିନ୍ତୁ ପିତର ସେ ଭିତରେ ନାହାନ୍ତି। ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଲା, କାରଣ ମଣ୍ଡଳୀର ଲୋକମାନେ ରାତି ସାରା ପ୍ରାର୍ଥନା କରୁଥିବାରୁ ଆଶ୍ଚର୍ଯ୍ୟ ଭାବରେ ସାଧୁ ପିତରକୁ ବନ୍ଦୀ ଘରୁ ମୁକ୍ତ କରାହେଇଥିଲା ଏବଂ ମୁକ୍ତି ପାଇ ସେ ପିତର ଯାଇକି ଆଉ ଥରେ ମନ୍ଦିର ପ୍ରଭୁ ସୁସମାଚାର ପ୍ରଚାର କଲେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆପଣ ଦେଖିବେ ସାଧୁ କୁଟୁମ୍ବ ମାନେ ମାଥିଉର 2ର 14ରେ ମଧ୍ୟ ଯେତେବେଳେ ଯୀଶୁ ଜନ୍ମ ହଉ ହଉ ହେରୋଦ ରାଜା ଯୀଶୁଙ୍କୁ ମାରି ଗୋଡ଼େଇଲେ, କିନ୍ତୁ ସାଧୁ କୁଟୁମ୍ବକୁ ମଧ୍ୟ ଯୀଶୁ, ମା ମାରିଆ ଏବଂ ଜୋସେଫ ମିଶର ଦେଶକୁ ରାତିରେ ସେମାନେ ପଳାୟନ କଲେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କର ସାମ ସଙ୍ଗୀତ 6 ଅଧ୍ୟାୟ 6, ଦାବିଦ ରାଜା କହୁଛନ୍ତି, ମୁଁ ରାତି ସାରା କାନ୍ଦି କାନ୍ଦି, ଏତେ କାନ୍ଦି କାନ୍ଦି ପ୍ରାର୍ଥନା କରି ଯେ ମୋର ବିଛଣା, ମୋର ବେଡ଼ସିଟ୍, ମୋର ଶେଯ ସବୁ ଓଦା ହେଇଯାଇଛି। ରାଜା ଦାବିଦ, ଭକ୍ତ ଦାବିଦ ରାତି ସାରା ଅନୁତାପ କରି କରି କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ବାଇବେଲର ବଡ଼ ବଡ଼ ବିଶେଷଜ୍ଞମାନେ ପରାମର୍ଶ କରନ୍ତି ଯେ ରାତି 3ରୁ 5 ଯେଉଁମାନେ ପ୍ରାର୍ଥନା କରିବେ, ସେମାନେ ପ୍ରଚୁର ଆଶୀର୍ବାଦ କରିବେ। କାରଣ ରାତି 3ରୁ 5 ହେଲା ଈଶ୍ୱର ସାଙ୍ଗରେ ଆମର ଯୋଗାଯୋଗ କରିବାର ସମୟ ବା ଟାଇମ୍ ଅଫ୍ କମ୍ୟୁନିକେସନ୍। ଏ 3ଟାରୁ 5 ଯେଉଁମାନେ ପ୍ରାର୍ଥନା କରିବେ, ସେମାନେ ଦିଗ୍ବିଜୟୀ ହେବେ, ସେ ବହୁତ ଆଶୀର୍ବାଦ ପାଇବେ। ମୁଁ କହୁନାହିଁ ଯେ ଯଦି ଯେଉଁମାନେ 3ରୁ 5 କରିବାକୁ ହୁଏତ କଷ୍ଟ ହେଲେ ମଧ୍ୟ ଅସାଧ୍ୟ କିଛି ନାହିଁ, କିନ୍ତୁ ଆପଣ ଯଦି ମୋବାଇଲ ଲାଗି ଲାଗି ମୋବାଇଲରେ ହାଲୋ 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 ରାତି 12ଟାରେ 1 ଶୋଇଲେ କେବେ 3ଟାରୁ ଉଠି ପ୍ରାର୍ଥନା କରିପାରିବେ। ଯଦି 3ରୁ 5 ପ୍ରାର୍ଥନା କରିବାକୁ ଚାହୁଁଛନ୍ତି ବୋଲେ ଆପଣମାନଙ୍କୁ "Early to bed, early to rise makes a man healthy, wealthy and wise", ଏ ନିୟମ ପାଳନ କରିବାକୁ ପଡ଼ିବ। ତାର ଅର୍ଥ ହେଲା ଶୀଘ୍ର ଶୋଇବ, ଶୀଘ୍ର ଉଠିଲେ ତୁମେ ସୁସ୍ଥ ହେବ, ସମ୍ପଦ ହେବ ଏବଂ ଦୀର୍ଘଜୀବୀ ମଧ୍ୟ, ଏହା ଲେଖା ହେଇଛି। ତେଣୁକରି ସ୍ନେହର ଭାଇ ଭଉଣୀମାନେ, ଯେଉଁମାନେ ଚାହୁଁଛନ୍ତି ସେମାନେ 8ଟାରେ ଖାଆନ୍ତୁ, 8:30, 9ଟା ଭିତରେ ଶୋଇ ପଡ଼ିବେ, ତାହେଲେ ଆପଣ ସହଜରେ 3ଟାରୁ ଉଠିବେ। ପ୍ରଥମ ପ୍ରଥମ ଟିକେ କଷ୍ଟ ହେଲେ ମଧ୍ୟ ସପ୍ତାହଟି କଷ୍ଟ ଲାଗିଲେ ପରେ ତାପରେ ବହୁତ ସହଜ ହେବ। 3ରୁ 5 ସବୁବେଳେ ପ୍ରାତକାଳୀନ ପ୍ରାର୍ଥନା କରିବାକୁ ଚେଷ୍ଟା କରନ୍ତୁ, କାରଣ ମାର୍କ 1 ଅଧ୍ୟାୟ 35 ଯୀଶୁ ସେୟା ହିଁ କରୁଥିଲେ। ପ୍ରତ୍ୟୁଷର ବହୁ ଆଗରୁ ନିର୍ଜନ ସ୍ଥାନକୁ ଯାଇ ଯୀଶୁ ସବୁଦିନ ପ୍ରାର୍ଥନା, ସେ ଆପଣଙ୍କର ଗେତ୍ସେମନୀ ପ୍ରାର୍ଥନା ଯାଉଥିଲେ। ସେ ପ୍ରାର୍ଥନା ରାତି ସାରା ପ୍ରାର୍ଥନା କରୁଥିଲେ, କାରଣ ସେଇ ଏ ରାତି 3ରୁ 5 ହିଁ ପିତା ପରମେଶ୍ୱର ସାଙ୍ଗରେ ଆମର ଯୋଗାଯୋଗ ହେବାର ସମୟ। ଆପଣ ପୁରାତନ ବାଇବେଲ ଆପଣ ଦେଖୁଥିବେ, ଯାତ୍ରା ପୁସ୍ତକରେ, ଆପଣ ସରି, ଆଦି ପୁସ୍ତକ ଦେଖୁଥିବେ, ଜାକବ ଗୋଟେ ଦୂତ ସଙ୍ଗେ ରାତି ସାରା ମଲ୍ଲ ଯୁଦ୍ଧ କଲେ ଏବଂ ଭୋର ଭୋର ଦୂତ କହିଲେ, "ଜାକବ, ମୋତେ ଛାଡ଼, ଛାଡ଼, ମୁଁ ଯିବି, ରାତି ପାହିଲାଣି।" ତାମାନେ ରାତି ସାରା ଜାକବ ଏକାନ୍ତରେ ଦୂତ ସାଙ୍ଗରେ ସଂଗ୍ରାମ କଲା, ଯେଉଁ ଲଢ଼େଇ ମଲ୍ଲଯୁଦ୍ଧ କଲା ପରେ ରାତି ଭୋର ଭୋର କିନ୍ତୁ ଜାକବ କହିଲେ, "ମୋତେ ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି ନାହିଁ।" ଏବଂ ଜାକବକୁ ଦୂତ ଆଶୀର୍ବାଦ କଲେ, ତାପରେ ଦୂତ ବିଦାୟ ନେଲେ, ସକାଳୁ ଭୋର ଭୋର ଗଲେ। ମୋର କହିବାର ଅର୍ଥ ହେଲା, ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ଏ ରାତି ଉଜାଗର ପ୍ରାର୍ଥନା ମୂଲ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ପଦପର୍ବ କହିଲି, ସେ ପଦପର୍ବ ପଢ଼ନ୍ତୁ। ବିଶେଷ କରି 3ରୁ 5 ପ୍ରାର୍ଥନା କରିବାକୁ ଚେଷ୍ଟା କରନ୍ତୁ। କାହିଁକି? ତାର ଅର୍ଥ ହେଲା ରାତି 3ରୁ 5 ଆପଣଙ୍କୁ ମୋବାଇଲ ଟିକେ ଡାକିବାକୁ ନଥିବେ। ରାତି 3ରୁ 5 ଘରେ, ସମାଜରେ ବା ଜଗତରେ କୋଳାହଳ କିଛି ନଥିବ, ସାଉଣ୍ଡ ପଲ୍ୟୁସନ୍ କିଛି ନଥିବ, ଘରେ ଧୂଆଁ ହେଉନଥିବ, ପିଲା କାନ୍ଦୁ ନଥିବ, କୁକୁର ଭୁକୁ ନଥିବ ଏବଂ ଆପଣଙ୍କ ନିଦ ବି ଭାଙ୍ଗି ଯାଇଥିବ, ପୁରା ମାଇଣ୍ଡ ସୁସ୍ଥ ଥିବ ଏବଂ ସେହି ସମୟରେ ଆପଣଙ୍କୁ ଡିଷ୍ଟର୍ବ କରିବାକୁ କେହି ନଥିବେ ବା କେଉଁମାନେ ଫୋନ୍ କରିବାକୁ କେହି ନଥିବେ ଏବଂ ସୁସ୍ଥିର ଶାନ୍ତ ଅବସ୍ଥା ଥିବ। ସେ ଶାନ୍ତ ନିରବ ସ୍ଥାନରେ ଏବଂ ନିର୍ଜନ ସ୍ଥାନରେ ଆପଣ ଯଦି ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କ ସହବର୍ତ୍ତୀ ହେବେ, ପ୍ରାର୍ଥନା କରିବେ ଏବଂ ଏଇ ନିଦ ଉପତ୍ତି ପରିତ୍ୟାଗ କରିବେ। କିନ୍ତୁ ଯଦି ଯେଉଁମାନେ 3ରୁ 5 ପ୍ରାର୍ଥନା କରିବାକୁ ଚେଷ୍ଟା କରିବେ, ଭୁଲରେ ମଧ୍ୟ ରାତିରେ ଭାତ ନ ଖାଇ ଚେଷ୍ଟା କରନ୍ତୁ ରୁଟି ଖାଆନ୍ତୁ ବା ହାଲୁକା ଖାଦ୍ୟ ଖାଇବେ। ତାପରେ ସକାଳୁ ଉଠି 3ରୁ 5 ପ୍ରାର୍ଥନା କଲା ପରେ ଆପଣ ସକାଳୁ ଜଳଖିଆ ପତ୍ର କରି ଭଲ ଖାଦ୍ୟ ଖାଇପାରନ୍ତି, ମନା ନାହିଁ। ତେଣୁକରି ମୁଁ କହିଲି, ଆରମ୍ଭରୁ ହିଁ କହିଲି ଯେ କିଛି ପାଇବାକୁ ହେଲେ କିଛି ଦେବାକୁ ହେବ। କିଛି ଆଶୀର୍ବାଦ ପାଇଗଲେ କିଛି ତ୍ୟାଗ ନଥାଏ, କିଛି ବିନା ତ୍ୟାଗରେ କିଛି ଆଶୀର୍ବାଦ ମିଳିବନି। ଯାହାର ତ୍ୟାଗ ଯେତେ ବଡ଼, ତାର ଆଶୀର୍ବାଦ ସେତେ ବଡ଼। ଆମକୁ ଏ ନିଦକୁ ପରିତ୍ୟାଗ କରିବାକୁ ପଡ଼ିବ, ଖାଦ୍ୟକୁ ପରିତ୍ୟାଗ ପଡ଼ିବ, ସମ୍ଭୋଗ ସମ୍ଭବ ହେଲା ସ୍ତ୍ରୀର ସେଜ ବା ସ୍ୱାମୀର ସ୍ତ୍ରୀକୁ ଆମେ ଛାଡ଼ିକି ପ୍ରଭୁ ଚରଣରେ ବସି ପ୍ରାର୍ଥନା କରିଗଲେ ଆମେ ଆଶୀର୍ବାଦ ପାଇବା। ତାହେଲେ ଆମ ଜୀବନରେ ଯେଉଁ ସମସ୍ତ ବନ୍ଧନ, ବିଭିନ୍ନ ସମସ୍ତ ବନ୍ଧନରେ ଆମେ ଅଛୁ, ଏସବୁ ବନ୍ଧନ ମୁକ୍ତି ହେବ ଏବଂ ଆସ୍ତେ ଆସ୍ତେ ଆପଣଙ୍କର ଆତ୍ମିକ ଜୀବନର ଚଲାପଥ ବହୁତ ସହଜ ହେବ, ସରଳ ହେବ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ଯେଉଁ ପଦପର୍ବ କହିଲି, କାରଣ ଆପଣମାନେ ଆଉ ଥରେ ମନେ ପକାଇ ଦେଉଛି, ଯୀଶୁ ଜନ୍ମ ହେଲେ ରାତିରେ, ଯୀଶୁ ଆରେଷ୍ଟ ହେଲେ ରାତିରେ, ଯୀଶୁ ପୁନରୁତ୍ଥାନ ହେଲେ ରାତିରେ, ଯୀଶୁ ପାଣିରେ ଚାଲିଲେ ରାତିରେ, ଯୀଶୁ ଅନ୍ତିମ ଭୋଜନ ରାତିରେ ଏବଂ ଯୀଶୁଙ୍କୁ ପିତର ତିନିଥର ସ୍ୱୀକାର କଲେ ରାତିରେ। ବଡ଼ ବଡ଼ ଘଟଣା, ବାଇବେଲର ବିଭିନ୍ନ ଘଟଣା ଗୁଡ଼ାକ ରାତିରେ ହେଇଛି, ଦିନ ବେଳେ କିଛି ହେଇନି। ରାତିରେ ଦିନ ଜଗତରେ କୋଳାହଳ, ପାଟିତୁଣ୍ଡ, ଘୋ ଘା ପେଁ ପା ଭିତରେ ଆମେ ପ୍ରାର୍ଥନା କରିପାରିବାନି। କାରଣ ଲେଖା ଅଛି, "Solitude is the presence of God." ତାର ଅର୍ଥ ହେଲା ଯେଉଁଠାରେ ଶାନ୍ତ ଏବଂ ସୁସ୍ଥିର ସମୟରେ ପ୍ରଭୁ ସେଠାରେ ବିଦ୍ୟମାନ ଥାନ୍ତି। ଏବଂ ମୁଁ ଯେଉଁ କହିଲି, ସାମୁ ସହିତ 17 ଅଧ୍ୟାୟ 3 ପଦରେ କ'ଣ କହିଲି ଯେ ରାତିରେ ହିଁ ପରମେଶ୍ୱର ଆମକୁ ପରିଦର୍ଶନ କରିବା ପାଇଁ ଆସନ୍ତି। କିନ୍ତୁ ଦୁଃଖର ବିଷୟ, ଯୀଶୁ ପରମେଶ୍ୱର ଆମ ପାଖକୁ ପରିଦର୍ଶନ କରିବା ଆସିବା ସମୟରେ ହିଁ ଆମେ ଆରାମରେ ଘୁଙ୍ଗୁଡ଼ି ମାରି ଶୋଇଥାଉ। କାରଣ ଆମେ ଫୋନରେ, ମୋବାଇଲରେ ଗପି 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 12ଟା, ଘଣ୍ଟେ, 2ଟାରେ ଶୋଇକି ଆମେ ସକାଳୁ ଉଠୁଛୁ 9ଟାରେ, 10ଟାରେ ଉଠୁଛୁ। ଏ ପ୍ରକାର ଶୋଇଲେ ଆମର ଦେହ ବି ଭଲ ହେବନି କି ଆମର ଆତ୍ମିକ ଜୀବନରେ କୌଣସି ଉନ୍ନତି ହେବନି। ତେଣୁକରି ଯେଉଁ ମୁଁ କହିଲି, "Early to bed, early to rise makes a man healthy, wealthy and wise." ତାର ଅର୍ଥ ହେଲା, ଯେଉଁମାନେ ଶୀଘ୍ର ଶୋଇକି ଶୀଘ୍ର ଉଠିବେ, ସେମାନେ ସୁସ୍ଥ ହେବେ, ଧନୀ ହେବେ ଏବଂ ବୁଦ୍ଧିମାନ ହେବେ। ତେଣୁ ଏ ବୁଦ୍ଧିମାନ ହେବା ପାଇଁ, ସୁସ୍ଥ ହେବା ପାଇଁ ଏବଂ ବା ଆତ୍ମିକ ଜୀବନ ସଫଳ ହେବା ପାଇଁ ହେଲେ ଆମକୁ ଶୀଘ୍ର ଶୋଇ ଶୀଘ୍ର ଉଠିବା ଅଭ୍ୟାସ କରିବାକୁ ପଡ଼ିବ। ତେଣୁକରି ଆପଣମାନେ ଚେଷ୍ଟା କରନ୍ତୁ। ମୁଁ କାହିଁକି କହୁଛି ମାନେ, ମୁଁ ପ୍ରାୟ 10-15 ବର୍ଷ ପୂର୍ବେ କେରଳ ଡିଭାଇନ୍ ରିଟ୍ରିଟ୍ ସେଣ୍ଟର ଯାଇଥିଲି, ଧ୍ୟାନ କରିବା ପାଇଁ ଯାଇଥିଲି। ସେହି ସମୟରେ ଗୋଟେ ସିଷ୍ଟର ଥିଲେ ସେଇଠି, ଗୋଟେ ଆତ୍ମାରେ ପାଇଥିବା, ଭବିଷ୍ୟତ ବକ୍ତା ପାଇଥିବା, ଶକ୍ତି ପାଇଥିବା ଜଣେ ସିଷ୍ଟର ଥିଲେ। ତାଙ୍କର ନାଁ ହେଲା ସ୍ପନ୍ସା ମେରି, ରେଭରେଣ୍ଡ ସିଷ୍ଟର ସ୍ପନ୍ସା ମେରି। ତାଙ୍କ ପାଖରେ ମୁଁ କାଉନସିଲିଂ କରିଗଲି। ସେତେବେଳେ ସେ ମୋତେ ପରାମର୍ଶ କରିଦେଲେ ଯେ ଆପଣଙ୍କ ପାଇଁ, ଆପଣଙ୍କ ଜୀବନ ପାଇଁ ପ୍ରଭୁଙ୍କର ବଡ଼ ଗୋଟେ ଯୋଜନା ରହିଛି। ଆପଣ ତିନିଟା ଜିନିଷ କରିବାକୁ ହେବ। ପ୍ରତିଦିନ ବାଇବେଲ ପଢ଼ିବେ, ସବୁଦିନ ସକାଳ ରାତି 3ରୁ 5 ପ୍ରାର୍ଥନା କରିବେ, ଡେଲି ବାଇବେଲ ପଢ଼ିବେ ଏବଂ ସପ୍ତାହରେ ଥରେ ଉପବାସ କରିବେ ଏବଂ ମାସରେ ଥରେ ଉଜାଗର କରିବେ। ଏ ତିନିଟା ଜିନିଷ ମୋତେ ରିକ୍ୱେଷ୍ଟ କରିଥିଲ ଏବଂ ସେଇ ଦିନଠାରୁ ମୁଁ ଚେଷ୍ଟା କରି ଏ ନିୟମ ଗୁଡ଼ା ପାଳିବା ପାଇଁ ଚେଷ୍ଟା କରି ଚାଲିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ସଜେସନ୍ କରୁଛି, ମୁଁ ବାଧ୍ୟ କରୁନି। ଯଦି ସମ୍ଭବ ହେଉଛି ରାତି 3ରୁ 5 ପ୍ରାର୍ଥନା କରନ୍ତୁ। ଏଇଟା ଉତ୍କୃଷ୍ଟ ସମୟ ଯୋଗାଯୋଗ କରିବାର ସମୟ, ଟାଇମ୍ ଅଫ୍ କମ୍ୟୁନିକେସନ୍ ଯାହା କୁହାଯାଏ ବା ଈଶ୍ୱରଙ୍କ ସହିତ ଯୋଗାଯୋଗ କରିବାର ଉତ୍କୃଷ୍ଟ ସମୟ। ଏଇ ସମୟକୁ ଉପଯୋଗ କରନ୍ତୁ ଆପଣମାନେ। ଧୀରେ ଧୀରେ ଆମର ଆତ୍ମିକ ଉନ୍ନତି ହେବ, ଆତ୍ମାର ଆଖି ଖୋଲିଯିବ, ପ୍ରଭୁଙ୍କର ଅନୁଗ୍ରହ ପାଇବେ ଆପଣ। ସେଥିପାଇଁ ଯେଉଁ କହିଲି ମୁଁ, ଯାହାର ତ୍ୟାଗ ଯେତେ ବଡ଼, ତାହାର ଆଶୀର୍ବାଦ ସେତେ ବଡ଼ ଏବଂ ସେଇ ଆଶୀର୍ବାଦ ଦ୍ୱାରା ହିଁ ଆମେ ସବୁ କରିବା। କାରଣ ପ୍ରଭୁ ଯୀଶୁ ହିଁ କ୍ଲିୟରଲି କହିଲେ, ଯାହା ପ୍ରଥମରେ ପଢ଼ିଲୁ ଆମେ ଜନ୍ 15 ଅଧ୍ୟାୟ 5ରେ କହିଲେ ଯେ ମୋ ବିନା ବା ମୋର ଆଶୀର୍ବାଦ ବିନା ତୁମେ କିଛି କରିପାରିବ ନାହିଁ। ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ହେଲେ ଆମକୁ ଖାଦ୍ୟ ତ୍ୟାଗ କରିବା, ଉପବାସ କରିବା, ନିଦ ଛାଡ଼ିକି ଉଜାଗର ପ୍ରାର୍ଥନା କରିବା ଏବଂ ସମ୍ଭୋଗ ଛାଡ଼ିକି ବା ସ୍ୱାମୀ ସହ ସ୍ତ୍ରୀ ବା ସ୍ତ୍ରୀର ସେଜ ଛାଡ଼ିକି ଆମେ ରାତି ଉଜାଗର ପ୍ରଭୁ ପ୍ରାର୍ଥନା କରିବା। ଏହି ପ୍ରକାର ପ୍ରାର୍ଥନା କଲେ ଆମେ ବିଶ୍ୱ ବିଜେତା ହେବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଦିନେ ନହେଲେ ଦିନେ ଆପଣ ସଫଳ ପାଇବେ। ଆଉ ଯଦି ଅଭ୍ୟାସ ଯଦି କରିବେ, ଦିନେ ମୋତେ ମନେ ପକାଇବେ, ଆଜ୍ଞା କହୁଥିଲେ ପ୍ରକୃତରେ ପ୍ରାତଃକାଳୀନ ପ୍ରାର୍ଥନା କରିବା ଦ୍ୱାରା ବା ରାତି 3ରୁ 5 ପ୍ରାର୍ଥନା କରିବା ଦ୍ୱାରା କେତେ ଅନୁଗ୍ରହ ଆପଣ ଅନୁଭବ କରିବେ, ସେତେ ସବୁ ଆପଣମାନେ ମନେ ପକାଇବେ। ତେବେ ଆସନ୍ତୁ, ଆପଣମାନେ ଗୁଡ୍ ହିୟରିଂ ଦେଇଥିବାରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଯଦି ଆମର ଚ୍ୟାନେଲ୍ ଯେଉଁ ଆତ୍ମିକ ଆହାର ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ଆପଣମାନେ ସବସ୍କ୍ରାଇବ୍ ସାଙ୍ଗେ ସାଙ୍ଗେ କରିଦିଅନ୍ତୁ, କାରଣ ଆଉ ହ୍ୱାଟ୍ସଆପ୍ରେ ମେସେଜ୍ରୁ ଆମେ ଫରୱାର୍ଡ଼ କରିବା ସମ୍ଭବ ହେଉନି। ତେଣୁ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିଦେଲେ ଅଟୋମେଟିକ୍ ଆପଣ ପ୍ରତି ମାସରେ ବା 2 ମାସରେ ଗୋଟେ ଗୋଟେ ନୂଆ ନୂଆ ମେସେଜ୍ ପାଇବେ। ଆମକୁ ଆମ ଏଇଟା ଏଇ ମେସେଜକୁ ସେୟାର ବି କରନ୍ତୁ, ଲାଇକ୍ ବି କରନ୍ତୁ, ଆମ ପାଇଁ ଟିକେ ପ୍ରାର୍ଥନା ମଧ୍ୟ କରନ୍ତୁ। ଏ କଥା ଅନୁରୋଧ କରିକି ମୁଁ ରହିଲି। ଆପଣଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଜୟ ଯୀଶୁ।
ମୋ ପ୍ରାଣ।